ହୋଇପାରେ ଏସ୍ଆଇଆର୍। ଏସ୍ଆଇଆର୍ ହେଉଛି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। 10 ତାରିଖରେ ସବୁ ରାଜ୍ୟରେ ସିଇଓଙ୍କ ବୈଠକ ରହିଛି। ବୈଠକ ଡାକିଛନ୍ତି ନିର୍ବାଚନ କମିଶନ। ଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ସାରା ଦେଶରେ ଲାଗୁ ହୋଇପାରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। 10 ତାରିଖରେ ସବୁ ରାଜ୍ୟର ସିଇଓ ବା ଚିଫ୍ ଇଲେକ୍ସନ ଅଫିସର ଯେଉଁ ରହିଛନ୍ତି, ତାଙ୍କର ବୈଠକ ରହିଛି। ସବୁ ରାଜ୍ୟର ଇଲେକ୍ସନ ଅଫିସରଙ୍କର ବୈଠକ ଏବଂ ବୈଠକ ଡାକିଛନ୍ତି ନିର୍ବାଚନ କମିଶନ। ଯେଉଁଭଳି ଭାବରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇକି ବିହାର ନିର୍ବାଚନ ପୂର୍ବରୁ ଏବେ ଯେଉଁଭଳି ଭାବରେ ସରଗରମ ରହିଛି ରାଜନୀତି, ସେ ଭିତରେ ମଧ୍ୟ କୁହାଗଲା ଓଡ଼ିଶାରେ ମଧ୍ୟ ହେବା ପାଇଁ ଯାଉଛି ଏସ୍ଆଇଆର୍। ସେ ଭିତରେ ଏବେ ଯେଉଁ ବଡ଼ ବୈଠକ ଡାକିଛନ୍ତି ନିର୍ବାଚନ କମିଶନ, ତାକୁ ନେଇକି ଚର୍ଚ୍ଚା। 10 ତାରିଖରେ ସବୁ ରାଜ୍ୟର ସିଇଓଙ୍କର ବୈଠକ ରହିଛି। ବୈଠକ ଡାକିଛନ୍ତି ନିର୍ବାଚନ କମିଶନ। ସାରା ଦେଶରେ ଲାଗୁ ହୋଇପାରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଯେଉଁ ବୈଠକ ବସିବ ବୋଲି ଯାହା ଖବର ଆସି ପହଞ୍ଚି, ବସିପାରେ ସେ ବୈଠକ 10 ତାରିଖରେ ସବୁ ରାଜ୍ୟରେ ଏ ବୈଠକ ବସିପାରେ ଏବଂ ବୈଠକ ଡାକିଛନ୍ତି ବୋଲି ଯାହା କୁହାଯାଉଛି, ସୂତ୍ରରୁ ଯାହା ଖବର ଆସି ପହଞ୍ଚୁଛି, ନିର୍ବାଚନ କମିଶନ ଏ ବୈଠକ ଡାକିଛନ୍ତି ବୋଲି ଯାହା ଖବର ଆସି ପହଞ୍ଚୁଛି। 10 ତାରିଖରେ ବସିପାରେ ସିଇଓଙ୍କ ବୈଠକ। ସାରା ଦେଶରେ ଲାଗୁ ହୋଇପାରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ଯାହାକି ଭୋଟିଂ ସମୟରେ ଯାହାକି ଯେଉଁମାନେ ଅବୈଧ ଯେଉଁମାନେ ରହିଛନ୍ତି, ସେମାନଙ୍କର ନାଁ କଟାଯାଇଥାଏ ଏବଂ ତାକୁ ନେଇକି ଯେଉଁଭଳି ଭାବରେ ସୁପ୍ରିମକୋର୍ଟକୁ ମଧ୍ୟ ଏସ୍ଆଇଆର୍ ମାମଲା ପହଞ୍ଚିଛି, ଯେଉଁଭଳି ଭାବରେ ଯେଉଁ ପରିଚୟ ପ୍ରମାଣପତ୍ରକୁ ନେଇକି କଥା ଉଠିଥିଲା, ବିରୋଧୀ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କି ବିହାର ଇଲେକ୍ସନ ଠିକ୍ ପୂର୍ବରୁ କାହିଁକି special intensive revision election commission କରୁଛି। କିନ୍ତୁ ଏବେ ଯେଉଁଭଳି ଭାବରେ ଖବର ଆସି ପହଞ୍ଚୁଛି କି 10 ତାରିଖରେ ସବୁ ରାଜ୍ୟର ଇଲେକ୍ସନ ଅଫିସରଙ୍କ ଏକ ବୈଠକ ବସିପାରେ ଏବଂ ସେ ବୈଠକ ଡାକିଛନ୍ତି ନିର୍ବାଚନ କମିଶନ ଏବଂ ତାକୁ ନେଇକି ଯେଉଁଭଳି ଭାବରେ ସରଗରମ ରହିଛି, ଅନୁପ୍ରବେଶକାରୀ ମାନେ ପଶୁଛନ୍ତି, କହିପାରିବା।